ପଞ୍ଚାନନ।
ଖଲି ଗୋଟେ ପଡ଼ବ, ଖଲି ଗୋଟେ ପଡ଼ବ। ଦେଖନ୍ତୁ ସାଙ୍ଗମାନେ, ଭିତରକୁ ଭାଇ ପଶବାନି, ଯଦି ଭୂତ ଭୂତ ଥିବ ଜାଙ୍କି ବସିବ। ସାଙ୍ଗ, ଏବେ ଯିବା, ସତରେ ଯିବା ତ? ମତେ ଡର ଲାଗୁଛି।
ଭାଇ ଭାଇ ଭାଇ।
ଏ ମା ମନସା ବି ଜାଣିବି।
ଭାଇ ଭାଇ।
ଏ ଗୁଲ ଭାଇ, ପଳେଇ ଆସ ଗୋ।
ନମସ୍କାର, ଜୟ ଜଗନ୍ନାଥ। Welcome back to Behera family blog. ଆଜି ଥିଲା ସାଙ୍ଗମାନେ ଆମ ନୂଆ ଗାଡ଼ିର ପୂଜା। ସେଥିପାଇଁ ଆମେ ଆସିଯାଇଛୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଗାଡ଼ି ପୂଜା ପାଇଁ। ଏବେ ଚାଲନ୍ତୁ, ପୂଜାର କିଛି ସୁନ୍ଦର ମୁହୂର୍ତ୍ତ ଆପଣଙ୍କୁ ଦେଖାଉଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଆମ ରାସଗୋବିନ୍ଦପୁରରେ ରହିଛି। ତ ଆଜି ଆମେ ଆସିଛେ ସେଇଠିକୁ।
ସାଙ୍ଗମାନେ, ଆମେ ଏବେ ଅଛୁ ରାସଗୋବିନ୍ଦପୁର ଏୟାରଫିଲ୍ଡରେ। ଏଇ ଯୋଉ ଆପଣମାନେ ଦେଖୁଛନ୍ତି ଏୟାରଫିଲ୍ଡଟା, ଏଇଟା 1940 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମରେ ଇଂରେଜମାନେ ବନେଇଥିଲେ। ପୂର୍ବରୁ ଇଂରେଜମାନେ ଏହାକୁ ବ୍ୟବହାର କରୁଥିଲେ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ଏହାକୁ ଧୀରେ ଧୀରେ ବନ୍ଦ କରିଦିଆଗଲା। ଇତିହାସରୁ ଜଣାଯାଏ ଯେ 1945 ମସିହାରେ ଦୁଇଟି ବିମାନ ଉଡୁଥିବା ବେଳେ ପରସ୍ପର ମଧ୍ୟରେ ଧକ୍କା ହେଇ କ୍ରାସ୍ ହେଇଯାଇଥିଲା ଆଉ 14 ଜଣ ଏୟାରମ୍ୟାନ୍ ମରିଯାଇଥିଲେ। ସେଇ ଦିନଠାରୁ ସାଙ୍ଗମାନେ, ଏଇ ଏୟାରଫିଲ୍ଡଟା ପୁରାପୁରି ଲୁପ୍ତ ଅବସ୍ଥାରେ ପଡ଼ି ରହିଛି। ଆପଣମାନେ ଜାଣିଛନ୍ତି, ଏଇ ଯୋଉ ଫିଲ୍ଡ ରହିଛି, ଆର ମାଟି ତଳରେ କଣ ଗୋଟେ ରହସ୍ୟମୟ ଟ୍ରାଙ୍ଗେଲ ଲୁଚି ରହିଛି ବା କଣ ଗୋଟେ ଶକ୍ତି ରହିଛି, ଯାହା ଯୋଗୁଁ ସେତେବେଳେ ବିମାନ ଦୁର୍ଘଟଣା ଘଟୁଥିଲା। ଏହି ଏୟାରଫିଲ୍ଡଟା ସାଙ୍ଗମାନେ, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମରେ ବନା ହେଇଥିଲା ଆଉ ସେତେବେଳେ ଆମ ବାୟୁସେନା ମାନେ ଏହାକୁ ହିଁ ବ୍ୟବହାର କରୁଥିଲେ ଯୁଦ୍ଧ କ୍ଷେତ୍ରରେ। ଏଠି ଗୋଟେ ବଙ୍କର ବି ରହିଛି, କିନ୍ତୁ ଆମେ ଖୋଜି ଖୋଜି ପାଇଲେ, ଯୋଉଠି ସେମାନେ ସବୁ ଅସ୍ତ୍ରଶସ୍ତ୍ର ମାଟି ତଳେ ରଖୁଥିଲେ। ତ କଥା କହୁଛି ସାଙ୍ଗମାନେ, ଯଦି ଏଇଟା ଗୋଟେ ଏୟାରଫିଲ୍ଡ ହେଇଯାଏ ନା, ଆମ ବିଶ୍ୱର ସବୁଠାରୁ ଏକ ନମ୍ବର ହବ ଏଇଟା। ଆମେ ବଙ୍କର ଖୋଜୁ ଖୋଜୁ ଆମ ଆଖିରେ ପଡ଼ିଲା ଗୋଟେ ଫାର୍ମ ହାଉସ୍। ତ ସେଇଠି ଆମେ ସ୍ଥାନୀୟ ଲୋକମାନଙ୍କ ପାଖରୁ ଜାଣିବାକୁ ପାଇଲୁ ଯେ ସେଇ ଯୋଉ ଫାର୍ମ ହାଉସଟି ସେତେବେଳେ ଇଂରେଜମାନେ ବ୍ୟବହାର କରୁଥିଲେ।
ଏଇଟା
ଫାର୍ମ ହାଉସ୍, ଫାର୍ମ ହାଉସ୍।
ଏଇ ଇଂରେଜ ମାନଙ୍କର ଏଇଟା ଫାର୍ମ ହାଉସ୍ ଥିଲା। ରୁହ, ମୁଁ ଓହ୍ଲେଇକିନା ଦେଖାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ମତେ ଦେଖ, ମତେ ତ ଭୂତ କଟିର ଦେଖାଯାଉଛି, ମତେ ଡର ଲାଗୁଛି। ମନସା, ରାଧେ ରାଧେ, ରାଧେ ରାଧେ। ଏଇ ଦେଖନ୍ତୁ ସାଙ୍ଗମାନେ, ଭିତରକୁ ଭାଇ ପଶବାନି, ଯଦି ଭୂତ ଭୂତ ଥିବ ଜାଙ୍କି ବସିବ। କାଇଁ?
ସେଠି ଲେଖା ଅଛି ଦେଖ, ଡେଞ୍ଜର।
କେଠି ଲେଖା ହେଇଛି?
ହଁ, ଏଇଟା ଡେଞ୍ଜର ଲେଖା ହେଇଛି।
ଏଠି ଡେଞ୍ଜର।
ହାଡ଼ ସାମ୍ନାରେ ଦେଖିପାରୁଛନ୍ତି?
ହଁ, ସେଠି ଗୋଟେ ଇଏ ଚିହ୍ନଟା ଦେଇଛି, ଡେଞ୍ଜର ଲେଖା ହେଇଛି।
ଯାଉନି ଭାଇ, ଯାଉନି।
ନା ବାବା, ମୋର ଯିବିନି।
ଯାଉନି। ମୋବାଇଲ ଏତେ ଦେଖୁଛ ଜାଣିପାରୁଛନ୍ତି? ଥରେ ପଶିଗଲେ କି ହଉଛି, ତା ଦେହରେ ପଶିକି ରହିଯାଉଛି।
ଆରେ ନା, ଏଠି ସେଠି ମୁଁ
ଇଏ କିସ କହିବେ? ହଁ କି?
ଆଉ ସେଠି ଦେଖିଥିଲେ ଏମିତି ହଣ୍ଟେଡ ହାଉସରେ ପଶି, ତା ଦେହରେ ପଶି ଯାଇଥିଲା ବାବା। ଏଇ ତୁମେ ଯାଉନି, ତୁମେ ଗନେ ତୁମକୁ ଏଠି ଛାଡ଼ି ଦେଇକି ମୁଁ ଘରକୁ ଯିବି। ତୁମେ ଶୋଇବନି ରାତିରେ, କହିଦେଇଛି ରଖ। ରାତିରେ ଭୂତ ପଶିଯାଇଥିବ ତୁମ ଭିତରେ, ମୁଁ ତ ଯିବ ଦେଇ।
ଦେଖୁଥିବେ, ଦେଖିଛୁ। ହଁ, ମୋର ଭାଇ।
ଡେଞ୍ଜର କିଏ ଲେଖି ଦେଇଛି?
ହଁ, ଦେଖିଦେଇଛି, ତୁମେ ଯାଇତ ଫୋନଟା।
ମୁଁ ଦେଖିବା ସେଠି ଭିତରେ।
ନା ନା।
ଆରେ ଏଇଠି ସେଦିନ ଏଇଠି ଠିଆ ହେଇଥିଲେ ଲୋକ ନା ବେ ବାଇକରେ?
ଏଇ କେହି ଯାଉନି ମୋର।
ହଁ,
ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ଇଂରେଜ ଅମଳର।
ଠିଆ ହେଇଥିଲେ ସବୁ।
ହଁ, ତୁମେ ଯାଇକି କିରା ଅଧିକା କି
ମୁଁ ଦେଖିବା।
ଏଇଟା ଦେଖନ୍ତୁ ଘରଟା।
କେହି କାହାକୁ ଯାଇତେ ହବନି। ମୁଁ ବାପାକୁ ଫୋନ କରିଦଉଛି।
ଆ ଭିତରେ କିସ ଥିବ ଭଲା? ସାଙ୍ଗ, ଏବେ ଯିବା, ସତରେ ଯିବା ତ? ମତେ ଡର ଲାଗୁଛି। ଏ ଭାଇ, ମା ମନସା।
ଦେ, ଦେ, ଦେ।
ଏ ରାଧା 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 ରାଧା।
ଗାଇସ୍ ଦେଖ, ଆମେ ବର୍ତ୍ତମାନ ଏଇଠି ଆସିଛେ। ଏ ଦେଖ, ଡେଞ୍ଜର ଡେଞ୍ଜର ଲେଖା ହେଇଛି, ଦେଖନ୍ତୁ। ଭାଇ ଭାଇ ଭାଇ।
ଏ ମା ମନସା ବି ଜାଣିବି।
ଭାଇ ଭାଇ। ଭାଇ ଭାଇ ଭାଇ, ଗୁଲୁ ଭାଇ, ଆবার ଟିକେ ଚନାও।
ଏ ଗୁଲୁ ଭାଇ, ଯାଉନି ଗୁଲୁ ଭାଇ।
ନୋ ଏଣ୍ଟ୍ରି ଭାଇ, ନୋ ଏଣ୍ଟ୍ରି ଲେଖା ହେଇଛି, ତାପରେ ପଶି ଯାଉଛନ୍ତି। ଯା, ଭିତରକୁ ଯା ଗୁଲୁ ଭାଇ।
ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା, ଏଇ ଘରଟା କିସଟା। ଏ ଗୁଲୁ ଭାଇ, ପଳେଇ ଆସ ଗୋ। ଏ ମା ମନସା, ଏ ଗୁଲୁ ଭାଇ, ପଳେଇ ଆସ ଗୁଲୁ ଭାଇ।
ଏଠି ମଦ ଖାଉଥିଲେ ଆସିକିରି, ମଦ ଖାଉଥିଲେ ଆସିକିରି।
ଏଇଟା ଆପଣମାନେ ଦେଖିପାରୁଥିବେ।
ଏଇ ଘରଟା ଦେଖନ୍ତୁ, ଏଇଠି ଆଗରୁ ଇଂରେଜ ମାନେ ରହୁଥିଲେ। ଏ ଭାଇ, ମୋର ପଳାଇବା ମନସା।
No, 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 no.
ଏଠି ଦେଖିପାରୁଥିବେ ଆପଣମାନେ, ଯେତେବେଳେ ଇଂରେଜ ମାନେ ଏଇ ଫିଲ୍ଡଟା ବନେଇଥିଲେ, ସେତେବେଳେ ସେମାନେ ଏଇଟା ତାଙ୍କ ଫାର୍ମ ହାଉସ୍ ଥିଲା। ତ ଏବେ ତ ସେଟା ଏମିତି ଲୁପ୍ତ ଅବସ୍ଥାରେ ପଡ଼ିଛି। ଓ ମା ମନସା, ଡର ଲାଗିଲା ଯେ।
ସେଠି ବସିଛ କି ନାଇଁ କି? ଏକାଳ ଦବ, ଏକାଳ ଯେ ଉଡେଇ ଦବ ଖାଳ। ଯାଇକି ବସିଥିବ।
ନୂଆ ନୂଆ ଶିଖଉଛୁ ସିଏ। ତା ଗାଡ଼ି ଆଗରେ ରହିଯାଇଛି। ଡ୍ରାଇଭର ଦେଖ ଝୁମାମ ଯଦି ସେ ଭୂତଟା ନା ତ ସାଙ୍ଗେ ସାଙ୍ଗେ ଆସୁଥିବ।
ତୁ କହନି ଆଉ ମତେ।
ହେଁ?
କହନି ସେ କଥା।
ଆସିଥିବ ତ ସିଏ। ଆରେ।
ଏଇ ଦିନ ଥାଉ ପଳେଇବା।
ରାସ୍ତାଟା।